ଭଦ୍ରକ ସଂସ୍କୃତି ଭବନ ଆଗରେ କୁଢ଼ କୁଢ଼ ଅଳିଆ ଆବର୍ଜନା ସାଙ୍ଗକୁ ଖୋଲାମେଲା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପ୍ରମାଣ କରୁଛି ଭଦ୍ରକ ସାହିତ୍ୟ ସଂସ୍କୃତିର ବିକାଶ କେତେ ସକ୍ରିୟ, ତାହା ଆମେ କହୁନାହୁଁ, ଏ ଦୃଶ୍ୟ ଦେଖି ଆପଣମାନେ ଠିକ୍ ବୁଝିପାରୁଥିବେ। ବିପଦ ଯେମିତି ଚାହିଁ ବସିଛି, ନା ଅଛି ତାର ବାଡ଼ ନା ଟ୍ରାନ୍ସଫର୍ମରର ସୁରକ୍ଷା। ଖୋଲାମେଲାରେ ବିଦ୍ୟୁତ ତାର ଗୁଡ଼ିକ ପଡ଼ିଛି, ଯେଉଁଥିରେ କରେଣ୍ଟ ପ୍ରବାହିତ ହେଉଛି। ଯଦି କୌଣସି ଭୁଲବଶତଃ ବିଦ୍ୟୁତ ତାର ଲାଗିଯାଏ କାହା ଦେହରେ, ତାହେଲେ ପରିସ୍ଥିତି କ'ଣ ହେବ? ଏ ବାବଦରେ ବିଦ୍ୟୁତ ବିଭାଗକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରତିକାର କରିନାହାନ୍ତି ବୋଲି ସ୍ପଷ୍ଟୀକରଣ କରିଛନ୍ତି ସଂସ୍କୃତି ଭବନର ଅଧିକାରୀ ତନୁଜା ସିର୍କା। ଅପରପକ୍ଷରେ କୁଢ଼ କୁଢ଼ ଅଳିଆ ଆବର୍ଜନାର ଦୁର୍ଗନ୍ଧରେ ଭରିଯାଉଛି ସାରା ପରିବେଶ। ଯେଉଁଦିନ କୌଣସି କାର୍ଯ୍ୟକ୍ରମ ରହୁଛି, କେବଳ ସେଇ ଦିନ ହିଁ ସଫା ହେଉଛି, ନହେଲେ ଅଳିଆ ଆବର୍ଜନାରେ ବୁଡ଼ି ରହୁଛି ସଂସ୍କୃତି ଭବନ। ଏନେଇ ସଂସ୍କୃତି ବିଭାଗୀୟ ଅଧିକାରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଲା ପରେ ମଧ୍ୟ କୌଣସି ଫଳ ମିଳିନାହିଁ। କେବେ ଅଳିଆ ମୁକ୍ତ ହେବା ସହ ବିଦ୍ୟୁତ ବିପଦରୁ ରକ୍ଷା ପାଇବ ଏହି ସଂସ୍କୃତି ଭବନ, ଅପେକ୍ଷାରେ ସାଧାରଣ ଜନତା।
ହଁ, ନିଶ୍ଚିତ। ମୁଁ ଯେତେ ଜଏନିଂ କରିବାର 3 ମାସ ହେଲାଣି, ଆସିକି ଏଠାର ସମସ୍ୟାମାନ ଦେଖୁଛି ମୁଁ। ଆଉ ୟା ବିଷୟରେ ଆମର କର୍ମଚାରୀମାନଙ୍କ ସହିତ ବି ଆଲୋଚନା କରିଛି। ତ ଆମର ପାଖରେ ଆପଣ ଦେଖୁଥିବେ 2ଟା ଟ୍ରାନ୍ସଫର୍ମର ଅଛି, କେମିତି ଖୋଲା ମେଲାରେ ଅଛି, ଯେଉଁଟାକି ମାନେ ନିରାପଦ ନୁହେଁ। ତ ଯାହାଦ୍ୱାରା କି ଆମର ପଶୁପକ୍ଷୀ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ, ତାଙ୍କ ପାଇଁ ସେଫ୍ଟି ନୁହେଁ। ସେମାନେ କେତେବେଳେ ସେ ସାଇଡ଼୍କୁ ଯିବେ, ଧରିଦେବେ। ବହୁତ ବୁଢ଼ା ବୁଢ଼ା କଳାକାରମାନେ ଆସୁଛନ୍ତି, ତ ସେମାନଙ୍କ ପାଇଁ ବି ବିପଦ ସଂକୁଳ ଅଟେ। ଆଉ ସେ ବିଷୟରେ ଆମର କର୍ମଚାରୀମାନେ, ଆମର ଅଫିସରେ ଯିଏ କାର୍ଯ୍ୟାଳୟରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଥ୍ରୋରେ ମୁଁ ଜଣାଇଥିଲି। ଆମର ସେ ଆଗରେ ଯେଉଁ ତାର ଖୁଣ୍ଟି ଅଛି, ସେଇଠିରୁ ତାର ଝୁଲିଛି, ସେ ବିଷୟରେ ହେଉ କିମ୍ବା ଆମର ଟ୍ରାନ୍ସଫର୍ମର ବିଷୟରେ ହେଉ, ସେ ବିଷୟରେ ବି ଜଣାଇଥିଲୁ ଆମେ। ମୁଁ ଆସିଲା ବେଳକୁ ଦେଖୁଛି ଏଇଠି ସବୁବେଳେ ମଇଳା ପକାଉଛନ୍ତି। ତ ଏଇଆ ବିଷୟରେ ବି ମୁଁ ଆମ କର୍ମଚାରୀମାନଙ୍କୁ ଆଲୋଚନା କରିଥିଲି। ସେମାନେ ବି ଜଣେଇଛନ୍ତି, ଆମ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ଙ୍କୁ ବି ଜଣେଇଛନ୍ତି ଆଉ ତାଙ୍କ କର୍ମଚାରୀମାନଙ୍କୁ ବି ଜଣେଇଛନ୍ତି। ଯେହେତୁ ଏଇଟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆସୁଛି, ପ୍ରତିଦିନ ସଫା ହେବା ଉଚିତ। ଆମେ ବି ଜଣାଉଛୁ, କିନ୍ତୁ ରେଗୁଲାର ବେସିସ୍ରେ ସଫା ହେଇପାରୁନି।
ସଂସ୍କୃତି ଭବନ ତ କଳା ସଂସ୍କୃତିର ଭବନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ସଂସ୍କୃତି ଭବନଟି ଉପସ୍ଥିତ। କିନ୍ତୁ ବର୍ତ୍ତମାନ ପାଇଁ ଏମିତି ପରିବେଶ ସଂସ୍କୃତି ଭବନର ହେଇଯାଇଛି, ସେଠିକି ଲୋକମାନେ ଯିବା ପାଇଁ ନାରାଜ। କାରଣ ସେଠିକାର ଦୁର୍ଗନ୍ଧ ପରିବେଶ ଏମିତି ଭାବରେ ଇଲେକ୍ଟ୍ରି ଗୋଟେ ଟ୍ରାନ୍ସଫର୍ମର ସେଠି ଅଛି, ତାର ବି ସେମିତି କିଛି ଆଶୁ ସମାଧାନ କରାଯାଉ ନାହିଁ, କିମ୍ବା ଜିଲ୍ଲାପାଳ ବି ନଜର ରଖୁନାହାନ୍ତି ତାର ଟିକେ ସଫାସୁତୁରା ପରିବେଶ ସୃଷ୍ଟି କରିକି ରଖିବା ପାଇଁ, ଯାହାଦ୍ୱାରା କି ଲୋକମାନେ ସେଠି ଗୋଟେ ପାଠାଗାର ଥାଇକିରି ବି କିମ୍ବା ସଂସ୍କୃତି ଭବନକୁ ଯିବା ପାଇଁ ବି ନାରାଜ। ଏତିକି ମୁଁ ନିବେଦନ କରିବି ପ୍ରଶାସନକୁ ଏବଂ ଜିଲ୍ଲାପାଳଙ୍କୁ ଯେ ସେ ସଂସ୍କୃତି ଭବନ ଚାରିପଟେ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।